ବଦଳିଲା ସ୍କୁଲ ୟୁନିଫର୍ମ। ଏଣିକି ଆଉ ସବୁଜ ରଙ୍ଗର ଡ୍ରେସ୍ ପିନ୍ଧି ପାରିବେନି ଛାତ୍ରଛାତ୍ରୀ। ଗତ ବର୍ଷ ଜୁଲାଇରେ ବଦଳିଥିଲା, ପୁଣି ଏବେ ବଦଳିଲା। ସବୁଜରୁ ସ୍କୁଲ ୟୁନିଫର୍ମର ରଙ୍ଗ ହୋଇଗଲା ବାଦାମୀ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ପୁଣି ବଦଳିଲା ସ୍କୁଲ ୟୁନିଫର୍ମ। ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଏଣିକି ଆଉ ସବୁଜ ରଙ୍ଗର ସ୍କୁଲ ୟୁନିଫର୍ମ ପିନ୍ଧି ପାରିବେନି। ଗତ ବର୍ଷ ଘନ ନୀଳ ରଙ୍ଗରୁ ଚେକ୍ ପକା ହଣ୍ଟର ଗ୍ରୀନ୍ ରଙ୍ଗର ୟୁନିଫର୍ମ କରାଯାଇଥିଲା। ଆଉ ଏବେ ସେ ଚେକ୍ ସାର୍ଟ ଓ ଫୁଲ୍ ପ୍ୟାଣ୍ଟ ପିନ୍ଧିବେ, ମାତ୍ର ରଙ୍ଗ ଅଲଗା। ଛାତ୍ରଙ୍କର ପ୍ୟାଣ୍ଟକୁ ମେରୁନ୍ ରଙ୍ଗ କରାଯାଇଥିବା ବେଳେ ସାର୍ଟକୁ ବାଦାମୀ ରଙ୍ଗର କରାଯାଇଛି। ସେହିପରି ଛାତ୍ରୀମାନେ ବାଦାମୀ ରଙ୍ଗର ଚେକ୍ ସାଲୱାର ସାଙ୍ଗକୁ ମେରୁନ୍ ରଙ୍ଗର ଜ୍ୟାକେଟ୍ ଓ ସୁଟ୍ ପିନ୍ଧିବେ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଅଧୀନରେ ଏହାକୁ ବଣ୍ଟନ କରାଯିବ। ଏହି ରଙ୍ଗକୁ ସରକାର ଚୂଡ଼ାନ୍ତ କରିଛନ୍ତି। ଯେଉଁ ସ୍କୁଲରେ ଚଳିତ ବର୍ଷ ୟୁନିଫର୍ମ ବଣ୍ଟନ ହୋଇପାରିନି, ସେଠାରେ ଏହି ପୋଷାକ ବଣ୍ଟନ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି କରାଯାଇଛି। ତେବେ ପୂର୍ବରୁ ଛାତ୍ରୀଙ୍କ ପାଇଁ ହ୍ୱାଇଟ୍ ଗ୍ରୀନ୍ ଚେକ୍ ସାଲୱାର ସହ ଗ୍ରୀନ୍ ଜ୍ୟାକେଟ୍, କଳା ଜୋତା ଓ ଧଳା ମୋଜା ଘୋଷଣା କରାଯାଇଥିଲା। ଏହା ବାଦ୍ କେବଳ ଶନିବାର ପାଇଁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବ୍ଲାକ୍ ଟ୍ରାକ୍ ପ୍ୟାଣ୍ଟ ଓ ଟି ସାର୍ଟ ପିନ୍ଧିବାକୁ କୁହାଯାଇଥିଲା। 100ରୁ କମ୍ ଉପସ୍ଥାପନା ଥିବା ସ୍କୁଲଗୁଡ଼ିକରେ ଦୁଇଟି ନିର୍ଦ୍ଧାରିତ ରଙ୍ଗର ଟି ସାର୍ଟ ପିନ୍ଧିବାକୁ ବି ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ଏବେ ବଦଳିଛି ସ୍କୁଲ ୟୁନିଫର୍ମର ରଙ୍ଗ। Bureau report, Odisha Bhaskar.